ନବୀନ ଯୁଆଡ଼େ ଯିବ, ମାନେ ସେ ତାକୁ ପାଣ୍ଡିଆନ ନବୀନ ଯୋଡ଼ି ଏମିତି କାମ। ତମେ ତେଲ ମାରିକି ମୁଁ କହୁନି କାହାକୁ, ମୁଁ ପାଣ୍ଡିଆନକୁ ତେଲ ମାରୁନି କି ନବୀନକୁ ତେଲ ମାରୁନି। ମୁଁ 50 ବର୍ଷ ସକ୍ରିୟ ରାଜନୀତି ବିଧାନସଭାରେ, 30-35 ବର୍ଷ, ଏମିତି କାମ ଓଡ଼ିଶାରେ କାହା ସମୟରେ ହେଇନି। ନବୀନ ପଟ୍ଟନାୟକ ତଳୁ ଉପର ପର୍ଯ୍ୟନ୍ତ ପୁରା ଟେକେଇକି ରହିଲାଣି, ମୁହଁକୁ ପୁରା ମୁଣ୍ଡକୁ ଟେକି ସାରିଲାଣି। ଆଉ ତା ହାତ ହଲୁଛି ଦେଖୁଛ, ଏଇନା ପୁରା ଶାବଳ ଭଳିଆ ହାତ କଲାଣି। ମୋହନୁ କୋଉଦିନ ବେକରୁ ଏମିତି ଧରିକି ଟେକିଦେବ, ଟେକିଦେବ ପୁରା ନବୀନ ପଟ୍ଟନାୟକ। ମୋହନୁ ମୋହନ ଠିଆ ହେଇଥା ପୁରା। ଆଉ ଏମିତି ଅଛି ନବୀନଙ୍କର। ଗୋଟେ କେରଳ ଡାକ୍ତର ଆଣି ପାଣ୍ଡିଆନ ଧରେଇ ଦେଇଛି ନବୀନ କି, ସେ ପୁରା ନଖଠୁ ବା ଇଏ ମାନେ ତଳଠୁ ଉପରଠୁ ପୁରା ଗୋରିକିରି, ଆଉ ଭିତରେ ଯାହା ଥିଲା ତାର ମଇଳା ଫଇଳା, ଆଗରୁ ସିଗାରେଟ୍ ଧୂଆଁ ଫୁଆଁ ସବୁ ପୁରା ଚେରମୂଳ ଔଷଧ ଦେଇକିରି ପୁରା ଏଇନା ଭୋଜନ ଚୋସ୍, ଚାଲିବା ଚୋସ୍, ନବୀନ ପଟ୍ଟନାୟକ ଫିଟ୍ ରେଡ଼ି। ଆଗେ ଟାଣୁଥିଲେ, ଆଉ କିଛି ନାହିଁ। ଏଇନା ପୁରା ପାଣ୍ଡିଆନ ନିର୍ଦ୍ଦେଶରେ ପୁରା ଆୟୁର୍ବେଦ ଟ୍ରିଟମେଣ୍ଟ।
ବିଜେପି ସଭାରେ ଲୋକ ହଉନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଆଇଲା ମାନେ ପ୍ରବଳ।
ନବୀନ ଯୁଆଡ଼େ ଯିବ, ମାନେ ସେ ତାକୁ ପାଣ୍ଡିଆନ ନବୀନ ଯୋଡ଼ି ଏମିତି କାମ। ତମେ ତେଲ ମାରିକି ମୁଁ କହୁନି କାହାକୁ, ମୁଁ ପାଣ୍ଡିଆନକୁ ତେଲ ମାରୁନି କି ନବୀନକୁ ତେଲ ମାରୁନି। ମୁଁ 50 ବର୍ଷ ସକ୍ରିୟ ରାଜନୀତି ବିଧାନସଭାରେ, 30-35 ବର୍ଷ, ଏମିତି କାମ ଓଡ଼ିଶାରେ କାହା ସମୟରେ ହେଇନି। କେବଳ ହରେକୃଷ୍ଣ ମହତାବ ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭୁବନେଶ୍ୱର କରିଥିଲେ। ବିଜୁ ପଟ୍ଟନାୟକ ଆସିଥିଲେ, ପାରାଦୀପ ବନ୍ଦର କରିଥିଲେ। ଜାନକୀ ପଟ୍ଟନାୟକ ମାନଚିତ୍ର ବଦଳି ଦେଲା ଓଡ଼ିଶାର, ରାସ୍ତାଘାଟ, କଲେଜ, ସ୍କୁଲ। ଜାନକୀ ପଟ୍ଟନାୟକ ଜରିଆରେ ମୁଁ ଭୁବନେଶ୍ୱର ଜଟଣୀ ଭିତରେ 48 ହାଇସ୍କୁଲ, 17ଟା କଲେଜ। ଏଇଠି ଯାଅ ଏକାମ୍ବର କଲେଜ, ଯାଅ capital law college, Chandaka college, Madanpur college, Kantia college, Jatani college, Satabar college, Balipatna college, Patia college, ଯୁଆଡ଼େ ଯିବ ଜାନକୀ ପଟ୍ଟନାୟକ କରିଛି। ତାପରେ ଆସିଲେ ନବୀନ ପଟ୍ଟନାୟକ, ପାଣ୍ଡିଆନ। ଯେତେ ହାଇସ୍କୁଲ କରିଥିଲୁ ସବୁ ମଡର୍ଣ୍ଣାଇଜ କରିଛି ନବୀନ ପଟ୍ଟନାୟକ। ଯେତେ କଲେଜ, ପ୍ରତି ହାଇସ୍କୁଲ ଦେଇଛି 55 ଲକ୍ଷ, ପ୍ରତି କଲେଜକୁ ଦେଇଛି 20 ଲକ୍ଷ, ପ୍ରତି ଡାକ୍ତରଖାନା। ଏଇ ଯାଅ ଭୁବନେଶ୍ୱର ବସଷ୍ଟାଣ୍ଡ ଦେଖିବ, ଯାଅ ଦେଖ କଟକ bus stand, Odisha bus stand, Odisha ଯାକ ରୋଡ଼ ଦେଖ, ଓଡ଼ିଶା ଯାକ ମନ୍ଦିର ଦେଖ, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାସ୍ତାଘାଟ, ପିଇବା ପାଣି। ମୁଁ ନେଇଛି ଜଟଣୀକି 750 କୋଟି, ଡେ ଆଣ୍ଡ ନାଇଟ୍ ଖୋର୍ଦ୍ଧା ଜଟଣୀ ପାଣି ପିଉଛୁ ଆମେ। ଆଉ କରିନି କ'ଣ ନବୀନ ପଟ୍ଟନାୟକ, ପାଣ୍ଡିଆନ କରିଛନ୍ତି ଏସବୁ। ତେଣୁ ସେ ଅମର ହେଇକି ରହିଛନ୍ତି, ରହିବେ।